ନମସ୍କାର ବନ୍ଧୁମାନେ, ଆଜି ଆମେ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆଜି ଯେଉଁଭଳି ଭାବରେ କରୋନା ଦିନକୁ ଦିନ ମାଡ଼ି ଚାଲିଛି ଏବଂ ତା'ର କାୟା ବିସ୍ତାର କରିବା ଚାଲିଛି, ସେଥିରୁ ରକ୍ଷା ପାଇବାକୁ ହେଲେ ଆମକୁ ତିନୋଟି ଜିନିଷ କରିବାକୁ ପଡ଼ିବ, ଯାହାକି ଆପଣମାନେ ଭଲ ଭାବରେ ଜାଣନ୍ତି। ଗୋଟିଏ ହେଉଛି ମାସ୍କ ପିନ୍ଧିବା, ଦ୍ୱିତୀୟ ହେଉଛି ସୋସିଆଲ ଡିଷ୍ଟାନ୍ସ ପାଳନ କରିବା, ଆଉ ତୃତୀୟ ହେଉଛି ସାନିଟାଇଜର ବ୍ୟବହାର କରିବା। ତେବେ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ କେଉଁ ମାସ୍କ ପିନ୍ଧିଲେ ଆପଣଙ୍କ ପାଇଁ ଭଲ ହେବ, ଯାହାକି ଆପଣଙ୍କୁ କରୋନାରୁ ରକ୍ଷା କରିପାରିବ। କିଛି ଦିନ ତଳେ ବୈଜ୍ଞାନିକମାନେ ଏହି ମାସ୍କର ଉପଯୋଗିତା ବିଷୟରେ ଗୋଟିଏ ପରୀକ୍ଷା କରିଥିଲେ, ଯେଉଁଥିରେ ସେ ଦେଖିଥିଲେ ଯେ କେଉଁ ମାସ୍କଟି ବହୁତ ଭଲ ଭାବରେ କରୋନା ଠାରୁ ରକ୍ଷା ଦେଇପାରିବ। ତେଣୁ ଆମେ ସେଇ ପରୀକ୍ଷାର ରେଜଲ୍ଟ ବା ପରୀକ୍ଷାର ଯାହା ନିଷ୍କର୍ଷ ବାହାରିଲା, ସେ ବିଷୟରେ ଆଲୋଚନା କରିବା ଏବଂ କେଉଁ ମାସ୍କ ପିନ୍ଧିବା ଆପଣଙ୍କ ପାଇଁ ଭଲ ହେବ ବା ଉପଯୋଗୀ ହେବ, ତା ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଏହି ଭିଡ଼ିଓଟିକୁ। କିଛି ଦିନ ତଳେ ବୈଜ୍ଞାନିକମାନେ ଏହି ମାସ୍କ ଉପରେ ଗୋଟିଏ ପରୀକ୍ଷା କରିଥିଲେ। ସେମାନେ N95 mask ନେଲେ, N95ର ଯେଉଁ ଭାଲ୍ଭ ବାଲା ତାକୁ ମାସ୍କ ନେଲେ, କ୍ଲଥ୍ ମାସ୍କ ନେଲେ, ସର୍ଜିକାଲ ମାସ୍କ ନେଲେ ଏବଂ ସିଲ୍ଡ ମାସ୍କ ମଧ୍ୟ ନେଲେ ଏବଂ ପରୀକ୍ଷା କରି ଦେଖିଲେ କେଉଁ ମାସ୍କଟି ଭଲ ଭାବରେ କରୋନା ଠାରୁ ମଣିଷକୁ ରକ୍ଷା ଦେଇପାରିବ। ଆମେ ସେହି ଗବେଷଣା ବିଷୟରେ ଆଜି ଆଲୋଚନା କରିବା। ଏହି ପରୀକ୍ଷା ପାଇଁ ବୈଜ୍ଞାନିକମାନେ କିଛି ଲୋକଙ୍କୁ ନେଲେ ଓ ସେମାନଙ୍କର ଯେତେବେଳେ କାଶ ଛିଙ୍କ ହେଲା, ସେମାନଙ୍କୁ ବିଭିନ୍ନ ପ୍ରକାର ମାସ୍କ ପିନ୍ଧିବାକୁ ଦେଲେ ଏବଂ ସେଇ ଯେଉଁ ଡ୍ରପଲେଟ୍ ଗୁଡ଼ାକ ବାହାରିଲା, ତାକୁ ଲେଜରରେ ଦେଖିଲେ। ଆଉ ଲେଜରରେ ଦେଖିବା ଦ୍ୱାରା ସିଏ ଏକ ଅବିଶ୍ୱସନୀୟ ରେଜଲ୍ଟରେ ଆସି ପହଞ୍ଚିଲେ ଯେ କ୍ଲଥ୍ ମାସ୍କ ବା ଯେ ଆମେ ଯେଉଁଟା କହୁଛୁ କପଡ଼ା ମାସ୍କ, ସିଏ ଅନ୍ୟ ସବୁ ମାସ୍କ ଠାରୁ, କେବଳ N95ର ବିନା ଭାଲ୍ଭ ବାଲା ମାସ୍କକୁ ଛାଡ଼ିଦେଲେ ବାକି ସବୁ ମାସ୍କ ଠାରୁ ଭଲ ରକ୍ଷା କଲା ବା କମ୍ ଡ୍ରପଲେଟ୍ ତା ଦେଇକି ବାହାରକୁ ବାହାରି ପାରିଲା। ମୁଁ ଆପଣଙ୍କୁ ଏଠି କହି ରଖେ, ଯେଉଁ କ୍ଲଥ୍ ମାସ୍କ ସିଏ ବ୍ୟବହାର କଲେ, ତାହା 2ରୁ 3 ଲେୟାର ହେଇଥିବା ନିହାତି ଆବଶ୍ୟକ। ଗୋଟିଏ ଲେୟାର ବାଲା କ୍ଲଥ୍ ମାସ୍କ ଏତେ ଇଫେକ୍ଟିଭ ହେବ ନାହିଁ, କିନ୍ତୁ 2ରୁ 3ଟା ଲେୟାର ଥିଲା ବାଲା କ୍ଲଥ୍ ମାସ୍କ ବହୁତ ଭାବରେ ଇଫେକ୍ଟିଭ ସାବ୍ୟସ୍ତ ହେଲା। କାରଣ ଯେତେବେଳେ ଫେସ୍ ସିଲ୍ଡ ଗୋଟେ ଲୋକ ବ୍ୟବହାର କରେ, ତାର ତଳ ଭାଗରେ ମଧ୍ୟ କ'ଣ ହୁଏ ନା ଡ୍ରପଲେଟ୍ ପଳେଇ ଆସିପାରେ, ବାହାର ଭାଗରେ ମଧ୍ୟ ପଛପଟ ଦେଇ ମଧ୍ୟ ଡ୍ରପଲେଟ୍ ଯାଇପାରେ। କିନ୍ତୁ ତିନୋଟି ଲେୟାର ବାଲା ଯେଉଁ କ୍ଲଥ୍ ମାସ୍କ ଅଛି, ତାହା ଭଲ ଭାବରେ ପ୍ରୋଟେକ୍ସନ୍ ଦେଲା। ଆପଣମାନେ ଏଠି ଜାଣି ରଖିବା ଦରକାର, ଏ ଯେଉଁ ତିନୋଟି ଲେୟାର ବାଲା ଯେଉଁ କ୍ଲଥ୍ ମାସ୍କ ଅଛି, ତାର ଆଉଟର ଲେୟାରଟା, ଯେଉଁଟା ବାହାର ଲେୟାରଟା, ସେ କ'ଣ କରେ ନା ପ୍ରୋଟେକ୍ସନ୍ କରେ। ମଝି ଲେୟାରଟା ଯେଉଁ ଡ୍ରପଲେଟ୍ ଗୁଡ଼ାକ ଯେଉଁ ଛିଙ୍କ କାଶରେ ଯେଉଁଗୁଡ଼ା ବାହାରୁଛି, ତାକୁ ଫିଲ୍ଟର କରେ ଏବଂ ପୁରା ପାଟି ପାଖରେ ବା ନାକ ପାଖରେ ଥିବା ଇନର ୱାଲ୍ଟା ବା ଇନର ଲେୟାରଟା ଯେଉଁ ଡ୍ରପଲେଟ୍ ଗୁଡ଼ାକୁ କିଛି ଆବଜର୍ଭ କରିଦିଏ, ଯାହାଦ୍ୱାରା କି କମ୍ ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ଏଠି ଆପଣମାନେ ଆଉ ଗୋଟିଏ ଜିନିଷ ଜାଣି ରଖିବା ଉଚିତ। ଯଦି ଆପଣମାନେ ବି ଚାହୁଁଛନ୍ତି ଟେଷ୍ଟ କରିକି ଦେଖିବା ପାଇଁ ଯେ କେଉଁ ମାସ୍କଟା ଭଲ ହେଉଛି, ତାହେଲେ ଆପଣ ମାସ୍କ ପିନ୍ଧନ୍ତୁ ଏବଂ ଗୋଟିଏ ଜଳନ୍ତା ମହମବତୀକି ରଖନ୍ତୁ ସାମ୍ନାରେ, ତାକୁ ଫୁଙ୍କିକି ଲିଭେଇବାକୁ ଚେଷ୍ଟା କରନ୍ତୁ। ଯଦି ସିଏ ଲିଭି ଯାଉଛି, ତାହେଲେ ଆପଣଙ୍କୁ ମାସ୍କ ବଦଳାଇବାକୁ ପଡ଼ିବ। ତେଣୁ ଆପଣ ଏଇଭଳି ଭାବରେ ପରୀକ୍ଷା କରିପାରିବେ ଯେ ଆପଣ ପିନ୍ଧୁଥିବା ମାସ୍କ କେତେ ଦୂର ସଠିକ୍ ହେବ। ତେଣୁ ଯେଉଁ ଏହି ରେଜଲ୍ଟ ଆସିଲା, ତା ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା, କାରଣ ସମସ୍ତେ ଭାବୁଥିଲେ ଯେ N95ର ଯେଉଁ ମାସ୍କ ଗୁଡ଼ାକ ବହୁତ ଭଲ। N95ର ମାସ୍କ ବହୁତ ଭଲ, କିନ୍ତୁ ଯେଉଁଥିରେ ଭାଲ୍ଭ ନାହିଁ, ଭାଲ୍ଭ ମାନେ ଯେଉଁଟା ଗୋଟେ ପ୍ଲାଷ୍ଟିକ୍ର ଗୋଲ ନାହିଁ, ସେଗୁଡ଼ାକ ଭଲ। କିନ୍ତୁ ଯେଉଁ N95ର ଭାଲ୍ଭ ବାଲା ମାସ୍କ ଗୁଡ଼ା, ସେଗୁଡ଼ାକ ଆଉ ସିଲ୍ଡ ଗୁଡ଼ାକ, ସିଲ୍ଡ ମାସ୍କ ଗୁଡ଼ାକ କ୍ଲଥ୍ ମାସ୍କ ଠାରୁ ଏତେ ଭଲ ରେଜଲ୍ଟ ଦେଇପାରିଲେନି ବା ଏତେ ପରୀକ୍ଷାରେ ଭଲସେ ଉତ୍ତୀର୍ଣ୍ଣ ହେଇପାରିଲେ ନାହିଁ। କାରଣ ଯେଉଁ ଭାଲ୍ଭ ବାଲା N95 mask, ସେଗୁଡ଼ା ପିନ୍ଧିବା ପାଇଁ ଏତେ ଭଲ ହେଲେ ନାହିଁ। ତା ସହିତ ଯେଉଁ ଭାଲ୍ଭ ଗୁଡ଼ାକ, ମ୍ୟାକ୍ସିମମ୍ ଭାଲ୍ଭ ଗୁଡ଼ାକ ଫଲ୍ଟି ହେଲେ ବା ତାଙ୍କ ଭିତରେ ଦୋଷ ଥିଲା, ଯାହାଫଳରେ କି ସେମାନେ କ'ଣ ହେଲେ ନା ଭଲ ଭାବରେ ଡ୍ରପଲେଟ୍ ଗୁଡ଼ାକୁ ରୋକିପାରିଲେ ନାହିଁ। ତାପରେ ଯଦି ଆମେ N95 mask ଏବଂ କ୍ଲଥ୍ ମାସ୍କକୁ କମ୍ପେୟାର କରିବା, ତେବେ କ୍ଲଥ୍ ମାସ୍କ ପିନ୍ଧିବାରେ ବହୁତ ସହଜ ହୋଇଥାଏ। ସେଥିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ହୋଇନଥାଏ।
ଏହା ସହିତ ଏହା କମ୍ ଦାମର ହେଇଥାଏ। କିନ୍ତୁ N95ଟା ପିନ୍ଧିବା ପାଇଁ କଷ୍ଟ ହେବା ସହିତ ଏଥିରେ ନିଶ୍ୱାସ ପ୍ରଶ୍ୱାସ ନେବାର ମଧ୍ୟ କଷ୍ଟ ହୋଇଥାଏ। ଏହି ପରୀକ୍ଷାରୁ ଆପଣ ନିଶ୍ଚିନ୍ତ ଭାବରେ ଜାଣିଯାଇଥିବେ, ଯଦି ଆପଣ 2ରୁ 3 ଲେୟାର ବାଲା ମାସ୍କ ପିନ୍ଧୁଛନ୍ତି, ଯେଉଁଟାକି କ୍ଲଥ୍ ମାସ୍କ ବା କପଡ଼ା ମାସ୍କ ପିନ୍ଧୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କୁ କରୋନା ରୋଗରୁ ପ୍ରୋଟେକ୍ସନ୍ ଦେବ ବା ସୁରକ୍ଷିତ ରଖିବ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଏଇ ବିଜନେସ୍ ଇନସାଇଡର ଗୋଟିଏ ମାସ୍କ ମାନଙ୍କ ଭିତରେ କମ୍ପେୟାର ହେଇଥିବା ଗୋଟେ ରିପୋର୍ଟ। ଆପଣ ଯଦି N95ର ବିନା ଭାଲ୍ଭ ବାଲା ମାସ୍କକୁ ଦେଖିବେ, ତାହେଲେ ଦେଖନ୍ତୁ, ଏହା ଡ୍ରପଲେଟ୍ର 99% 9, ବାୟୁମଣ୍ଡଳରେ ବୁଲୁଥିବା ଛୋଟ ଛୋଟ ପଲ୍ୟୁସନର ପାର୍ଟିକିଲ୍, ତାକୁ ଏରୋସୋଲ୍ କୁହାଯାଏ, ତାର 95 ଭାଗ ମଧ୍ୟ ସେ ରୋକିଦେବ। ଏହାପରେ ଦେଖନ୍ତୁ ସର୍ଜିକାଲ ମାସ୍କ, ଇଏ 98%, 89। ତାପରେ ହାଇବ୍ରିଡ୍ ମାସ୍କ। ହାଇବ୍ରିଡ୍ ମାସ୍କଟା ବେସିକାଲି କ୍ଲଥରେ ହେଇପାରେ, କିନ୍ତୁ ବହୁତ ଟାଇଟ୍ ହୁଏ। ଏହାପରେ ଦେଖନ୍ତୁ ଟୁ ଲେୟାର ବାଲା କଟନ୍ ମାସ୍କ। ଦେଖନ୍ତୁ, ଇଏ 99.5%, ମାନେ ସର୍ଜିକାଲ ମାସ୍କ ଠାରୁ ବି ଇଏ ବହୁତ ଭଲ ଦେଖାଉଛି। ଏହା ସହିତ ଏଇଟା 82% ଏରୋସୋଲକୁ ମଧ୍ୟ ରଖିପାରୁଛି। ଆଉ ଆପଣଙ୍କୁ ଏଠି କହି ରଖେ ଯେ N95 ମାସ୍କଟା ବେସିକାଲି ଡାକ୍ତରମାନଙ୍କ ପାଇଁ, ଯେଉଁମାନେ କରୋନା ରୋଗୀ ସହିତ ଡିଲ୍ କରୁଛନ୍ତି, କରୋନା ରୋଗୀଙ୍କର ଚିକିତ୍ସା କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ। କିନ୍ତୁ ଆପଣ ଯଦି ବାହାରେ ବୁଲୁଛନ୍ତି, ପବ୍ଲିକ୍ ଇନଡୋର୍ ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ 2ରୁ 3 ଲେୟାର ବାଲା କଟନ୍ ମାସ୍କ ସବୁଠୁ ବଢ଼ିଆ। ଆପଣମାନଙ୍କୁ କହି ରଖେ, ରୁମାଲ ଯେଉଁମାନେ ବାନ୍ଧୁଛନ୍ତି, ଯେଉଁ ଲେଖିଛି ଦେଖନ୍ତୁ ସ୍କାର୍ପ, ସେଗୁଡ଼ିକ ଏତେ ଭଲ ନୁହଁ, କାରଣ ଏହା ପ୍ରାୟତଃ 44% ଡ୍ରପଲେଟ୍କୁ ରଖେ ଆଉ ଆପଣଙ୍କ 49% ଏରୋସୋଲକୁ ରୋକି ପାରିଥାଏ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ କରୋନାର ସବୁ ପ୍ରିକସନ୍ ମେଜର ନେଉଥିବେ, ମାସ୍କ ପିନ୍ଧୁଥିବେ, ସାନିଟାଇଜ୍ ବ୍ୟବହାର କରୁଥିବେ, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଥିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସେୟାର ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।